ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମୋତେ ଗତକାଲି ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ନିଲମ୍ବିତ କରିଥିବାରୁ ପ୍ରଥମେ ମୁଁ ସଭାପତି ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ଗତ କିଛି ଦିନ ଧରି ବିଜୁ ଜନତା ଦଳରେ ନେତୃମଣ୍ଡଳୀଙ୍କ ଦ୍ୱାରା ବହୁ ଅପମାନିତ, ଲାଞ୍ଛିତ ହେବା ସହ ମାନସିକ ନିର୍ଯାତନାର ଶିକାର ହେଉଥିଲି। ବିଶେଷ କରି ଗତ ଉପନିର୍ବାଚନ ସମୟରେ ପରିଚାଳନା ଦାୟିତ୍ୱରେ ଥିବା ନେତାମାନେ ମୋତେ ବହୁଳ ଭାବରେ ଅପମାନିତ କରୁଥିବାରୁ ବିଗତ କିଛି ଦିନ ଧରି ମୁଁ ଅତ୍ୟନ୍ତ ଦୁଶ୍ଚିନ୍ତା ମଧ୍ୟରେ ସମୟ ଅତିବାହିତ କରୁଥିଲି। କଣ କରିବି ଭାବି ପାରୁନଥିଲି। ଆପଣମାନେ ଦଳରୁ ନିଲମ୍ବନ କରି ସେ ଦୁଶ୍ଚିନ୍ତାରୁ ମୋତେ ମୁକ୍ତ କରିଛନ୍ତି। 2009 ଓ 14 ମସିହାରେ ମୋତେ ଦଳର ଟିକଟ ଦେଇ ବିଧାୟକ କରାଇଥିବାରୁ ଓ 2019 ମସିହାରେ ମଧ୍ୟ ଟିକଟ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବିଜେପି ଓ ବିଜେଡି ମେଣ୍ଟ ଭାଙ୍ଗିଲା ପରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜେଡି ତୃତୀୟ ଦଳ ଥିବା ମାନ୍ୟତାରେ ଥିବା ସମୟରେ ବହୁ ପରିଶ୍ରମ କରି ଦଳକୁ ସଂଗଠିତ କରି ଦୁଇଥର ବିଧାୟକ ହୋଇଛି ଏବଂ ଦୁଇଥର ବ୍ଲକର ଚେୟାରମ୍ୟାନ ଏବଂ ପ୍ରଥମ କରି ମ୍ୟୁନିସିପାଲିଟିରେ ଚେୟାରମ୍ୟାନ ଗଠନ କରାଇପାରିଛି। ଗତ ଉପନିର୍ବାଚନରେ ହାରିଯାଇଥିବା ପ୍ରାର୍ଥୀକୁ ଟିକଟ ଦିଆଯିବ ନାହିଁ ନ୍ୟାୟରେ ମୋର ପୁରା ସଂଗଠନକୁ ଏକଜୁଟ କରି ନିର୍ବାଚନରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି। ନିର୍ବାଚନ ପ୍ରକ୍ରିୟାରେ ପ୍ରାର୍ଥୀ ଚୟନ ପରେ ମୁଁ ବିଧାୟକ ପ୍ରାର୍ଥୀ ହୋଇ ଯେମିତି କାମ କରୁଥିଲି ସେହିଭଳି କାମ କରିବି ବୋଲି ଗଣମାଧ୍ୟମରେ ମୋର ପ୍ରତିକ୍ରିୟା ରଖିଥିଲି। କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ କିଛି ସଭା ସମିତି ଛାଡ଼ି ଦେଲେ ମୋତେ ନିର୍ବାଚନ ମଣ୍ଡଳର ପ୍ରଚାରରେ ଉପଯୋଗ କରାଗଲା ନାହିଁ କିମ୍ବା ମୋ ପାଇଁ କୌଣସି ନିର୍ଦ୍ଦିଷ୍ଟ ଦାୟିତ୍ୱ ମଧ୍ୟ ଦିଆଗଲା ନାହିଁ। ଉପନିର୍ବାଚନରେ ପ୍ରଚାର ପାଇଁ ଆସିଥିବା ମୋର ମନ୍ତ୍ରୀ ଏବଂ ବିଧାୟକ ବନ୍ଧୁମାନଙ୍କୁ ସେମାନଙ୍କ ଦାୟିତ୍ୱରେ ଥିବା ଅଞ୍ଚଳରେ ଦଳୀୟ ସମସ୍ୟାକୁ ଠିକ୍ ଦିଗରେ ହାତେଇବା ପାଇଁ ମଧ୍ୟ ଉଚିତ ପରାମର୍ଶ ଦେଇଛି। ପରିତାପର ବିଷୟ ହେଉଛି, କୌଣସି କାରଣ ନଥାଇ ଦଳ ବିରୋଧୀ କାର୍ଯ୍ୟ ନାଁରେ ମୋତେ ଦଳରୁ ନିଲମ୍ବିତ କରିବା ମୋତେ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଦଳର ନେତୃତ୍ୱ ମୋତେ ଯେତେ ଅଣଦେଖା ଓ ଏକ ଘରଇଆ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କ ମୁହଁକୁ ଚାହିଁ ମୁଁ ଦଳରେ ଶୃଙ୍ଖଳିତ ହୋଇ କାମ କରୁଥିଲି। ଆପଣଙ୍କ ମାଧ୍ୟମରେ ମୁଁ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ମୋତେ ନିଲମ୍ବନ କରିଥିବାରୁ। କିନ୍ତୁ ମୁଁ ଖୁସି ହୋଇଥାନ୍ତି ଯଦି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମୋତେ ମୋ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇଥାନ୍ତା ଓ ଏଥିରୁ ମୁକ୍ତି ପାଇବା ପାଇଁ ମୁଁ ଦଳର ପ୍ରାଥମିକ ସଭ୍ୟ ପଦରୁ ମଧ୍ୟ ଇସ୍ତଫା ଦେଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱର ଜନସାଧାରଣଙ୍କୁ ବିଭିନ୍ନ ସମୟରେ ମୋତେ ସହଯୋଗ କରିଥିବାରୁ ମୋ ତରଫରୁ ଧନ୍ୟବାଦ ଜଣାଉଛି ଏବଂ କୌଣସି ଦଳରେ ନଥିବା ସତ୍ତ୍ୱେ ଜଣେ ସାଧାରଣ ନାଗରିକ ପରି ଯଥାସମ୍ଭବ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରିବି, ଏ ପ୍ରତିଶ୍ରୁତି ମଧ୍ୟ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ଜଣାଉଛି। ଧନ୍ୟବାଦ। ଛୋଟ ଛୁଆକୁ କଣ ପ୍ରତାରଣା କରାଯାଏ? ପ୍ରତାରଣା ତ ବଡ଼ ବଡ଼ ରାଜା ମହାରାଜା, ବଡ଼ ବଡ଼ ଲୋକମାନଙ୍କୁ ପ୍ରତାରଣା କରାହେଇଛି ପୂର୍ବରୁ ମଧ୍ୟ, ସେ ନଜିର ମଧ୍ୟ ଅଛି। ବଡ଼ ବଡ଼ ଯୋଦ୍ଧାଙ୍କୁ ମଧ୍ୟ ପ୍ରତାରଣା କରାହେଇଛି। ତେଣୁ କିଏ କରିଛନ୍ତି ମୁଁ ସେସବୁ ବିଷୟକୁ ଯିବାକୁ ଚାହେଁ ନାହିଁ। କିନ୍ତୁ ମୁଁ ଦଳ ବିରୋଧୀ କାର୍ଯ୍ୟ କରିନଥିବା ସତ୍ତ୍ୱେ ଏସବୁ କରିଥିବାରୁ ମୋ ମନରେ ସେଇ ଟିକେ ଦୁଃଖ ରହିଗଲା, କ୍ଷୋଭ ରହିଗଲା। ମତେ କେହି କିଛି କହିନାହାନ୍ତି କି ମୁଁ ଦଳରୁ କୌଣସି ନୋଟିସ ପାଇନି କି ନିଲମ୍ବନର ଚିଠି ମଧ୍ୟ ପାଇନାହିଁ। କହିଲି ବା, ଯେତିକି ମତେ କୁହାହଉଥିଲା ଏଇ ମିଟିଂ ଗୁଡ଼ିକ ଆଟେଣ୍ଡ କରନ୍ତୁ, ମୁଁ ସେତିକି ଆଟେଣ୍ଡ କରୁଥିଲି।
ନାଇଁ, ମୁଁ ଜାଣିନାହିଁ। ମୋତେ ଏମିତି ମୋର ଜ୍ଞାତସାରରେ ମୁଁ କୋଉଠି କିଛି କହିଥିବା ମୋତେ କାହିଁକି ମନେ ପଡୁନାହିଁ। ପାର୍ସନାଲ କୋଉଠି କଣ ଆଲୋଚନା ହେଇଥିବ, ତାକୁ କିଏ କଣ ଏଡିଟ୍ କରି କରିଥିବ, କିନ୍ତୁ ମୁଁ ସେ ବିଷୟରେ ମୁଁ ଜାଣିନାହିଁ କଣ ପାଇଁ ହେଇଛି, ମୁଁ ପ୍ରକୃତରେ କିଛି ଜାଣିନାହିଁ। କିନ୍ତୁ ମୁଁ ଏତିକି ଖାଲି କହିବି, ମୁଁ ଏ ନିଲମ୍ବନକୁ ମୁଁ କେବଳ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ମୋତେ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ମୁଁ ଆଜି ଇସ୍ତଫା ଦେଉଛି, ମୋତେ ସମ୍ପୂର୍ଣ୍ଣ ଭାବରେ ଏ ଦଳରୁ ମୋତେ ବହିଷ୍କାର କରନ୍ତୁ। କିଛି ଗୋଟେ ହେଇଛି ନା, ମୁଁ ଯେତେବେଳେ କିଛି କରିନାହିଁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ରିପୋର୍ଟ କରାହେଇଛି। ସେ ରିପୋର୍ଟ ଯିଏ କରିଛି ସେ ଷଡ଼ଯନ୍ତ୍ର କରିଛି। ମୁଁ ଜାଣିନାହିଁ, ଜାଣିନାହିଁ ସାର୍, ମୁଁ ଜାଣିନାହିଁ, ମୁଁ ପ୍ରକୃତରେ କିଛି ଜାଣିନାହିଁ। ଇଏ ମୋ ପାଇଁ ବହୁତ ଆଶ୍ଚର୍ଯ୍ୟଜନିତ। କିଛି ଜାଣିନାହିଁ। ଡିସିପ୍ଲିନାରୀ କମିଟି ନୋଟିସ କରେ, ଡାକେ, ସବୁ କରାଯାଏ, ସୋ କଜ କରାଯାଏ, କିନ୍ତୁ ସେମିତି କିଛି ହେଇନାହିଁ। 3 ତାରିଖ ଇଲେକ୍ସନ ସରିଲା, 5 ତାରିଖ ଦିନ ମତେ ଯଦି ମୁଁ ଇଲେକ୍ସନ ଭିତରେ ଯଦି ମୁଁ ଦଳ ବିରୋଧୀ କାର୍ଯ୍ୟ କରିଥିଲି, ସେ ପ୍ରୋସେସ ଭିତରେ ମତେ ନିଲମ୍ବନ କରିବାର ଥିଲା। ତେଣୁ ସେ ଯାହା ହଉ, କିନ୍ତୁ ନିୟମ ହେଲା ସେଇଆ, ଯୋଉଠି ଦଳ ବିରୋଧୀ କାର୍ଯ୍ୟ କିଏ କଲା ସେଇ ସମୟରେ ତାକୁ ନିଲମ୍ବିତ କରାଯାଏ। ଆପଣ ଦେଖିବେ, ଇତିହାସ ଦେଖିବେ, ତା ଦିନେ ପରେ ରେଜଲ୍ଟ ବାହାରି ନାହିଁ, ମତେ ବିନା ନୋଟିସରେ ନିଲମ୍ବିତ କରାହେଇଛି। ମୁଁ ଆପଣଙ୍କ ମାଧ୍ୟମରେ କହିଲି, ଏବେ ଯାଇକି ଇସ୍ତଫା ପତ୍ରଟି ପଠେଇ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଦେଖା କରିବାର ତ ସୁଯୋଗ ନାହିଁ, ତେଣୁ ଫ୍ୟାକ୍ସରେ କିମ୍ବା କୋଉଥିରେ ପଠେଇ ଦଉଛି। ଆଜ୍ଞା, ନା, ବର୍ଷେ ହେଲା କେହି ଯାଇନି। ମୁଁ ଦରକାର ନାହିଁ, କମ୍ପ୍ୟୁଟର ନା, କମ୍ପ୍ୟୁଟର ଇଏ ଦରକାର ନାହିଁ, କମ୍ପ୍ୟୁଟର ଦରକାର ନାଇଁ। ମୁଁ ଏବେ କୌଣସି ରାଜନୈତିକ ଦଳରେ ଯୋଗ ଦେବାର ନାହିଁ, କେବଳ ପ୍ରାଇମେରୀ ମେମ୍ବରସିପରୁ ଇସ୍ତଫା ଦଉଛି।